ଦିବ୍ୟାଙ୍ଗ ବ୍ୟକ୍ତିମାନେ ଟ୍ରେନରେ ଯାତ୍ରା କଲେ ସେମାନଙ୍କ ପାଇଁ ଟିକେଟ୍ ରିହାତି ସହିତ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମାତ୍ର ଦିବ୍ୟାଙ୍ଗମାନଙ୍କୁ ସେଥିପାଇଁ ଏକ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେବା ପାଇଁ ପଡ଼ିଥାଏ। ପୂର୍ବରୁ ସେମାନଙ୍କ ପ୍ରମାଣପତ୍ର ଡିଭିଜନାଲ ୱାରି ଦିଆଯାଉଥିଲା। ତେବେ ଏହି ପ୍ରମାଣପତ୍ରକୁ କମ୍ପ୍ୟୁଟରୀକରଣ କରାଯାଇ ଏବେ ସ୍ମାର୍ଟ କାର୍ଡ ପ୍ରଦାନ କରାଯାଉଛି, ଯାହାକି ଦିବ୍ୟାଙ୍ଗମାନଙ୍କୁ ବାରମ୍ବାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବନି। ଏହି ସୁବିଧା କରାଯିବା ପରେ ବାଲେଶ୍ୱରର ଏକ ଅନୁଷ୍ଠାନ ଦବଙ୍ଗ ଦିବ୍ୟାଙ୍ଗ ପକ୍ଷରୁ ବାଲେଶ୍ୱରଠାରେ ଦିବ୍ୟାଙ୍ଗମାନଙ୍କୁ ସ୍ମାର୍ଟ କାର୍ଡ ଦେବା ପାଇଁ ଉଦ୍ୟମ କରିଥିଲେ। ପୂର୍ବରୁ ଖଡ଼ଗପୁର ଷ୍ଟେସନରେ ଦିଆଯାଉଥିବା ଦିବ୍ୟାଙ୍ଗ ସ୍ମାର୍ଟ କାର୍ଡକୁ ବାଲେଶ୍ୱର ଷ୍ଟେସନରେ ଦେବାକୁ ଅନୁରୋଧ କରି ରେଲୱେ ବିଭାଗର ଉଚ୍ଚ ଅଧିକାରୀଙ୍କୁ ପତ୍ର ଲେଖିଥିଲେ। ପରେ ଏହି ସ୍ମାର୍ଟ କାର୍ଡ ବାଲେଶ୍ୱର ଷ୍ଟେସନରେ ପ୍ରଦାନ ପାଇଁ ଅନୁମତି ମିଳିବା ପରେ ଦବଙ୍ଗ ଦିବ୍ୟାଙ୍ଗ ଅନୁଷ୍ଠାନ ପକ୍ଷରୁ 60 ଜଣ ଦିବ୍ୟାଙ୍ଗକୁ ରବିବାର ଦିନ ବାଲେଶ୍ୱର ରେଲୱେ ଇନଷ୍ଟିଚ୍ୟୁସନରେ ଦବଙ୍ଗ ଦିବ୍ୟାଙ୍ଗ ଅନୁଷ୍ଠାନ ପକ୍ଷରୁ 60 ଜଣ ଦିବ୍ୟାଙ୍ଗକୁ ସ୍ମାର୍ଟ କାର୍ଡ ପ୍ରଦାନ କରାଯାଇଥିଲା।
ଆପଣଙ୍କର ସେଟା ଆଗରୁ ଆମର ଡିଭିଜନ ଅଫିସର ଇସ୍ୟୁ ହେଉଥିଲା କନସେସନ୍ ପାଇବା ପାଇଁ ସେମାନଙ୍କୁ। ବର୍ତ୍ତମାନ ଏଇଟା ସ୍ମାର୍ଟ କାର୍ଡ଼ର ପରିବର୍ତ୍ତନ ହେଲା, କମ୍ପ୍ୟୁଟରରେ ସଫ୍ଟୱେୟାରରେ ଲୋଡ଼ିଂ ହେଇଗଲା। ଦିବ୍ୟାଙ୍ଗମାନଙ୍କୁ ବାରମ୍ବାର କନସେସନ୍ ଫର୍ମ ଦେଇକି ଟିକେଟ୍ ଇସ୍ୟୁ କରିବା ପାଇଁ ପଡ଼ିବନି। 63ଟା ରେଜିଷ୍ଟ୍ରେସନ୍ ହେଇଛି, ସେଥିରୁ 45ଟା ସ୍ମାର୍ଟ କାର୍ଡ଼ ଅଲରେଡ଼ି ଇସ୍ୟୁ ହେଇସାରିଛି, 20ଟା ବର୍ତ୍ତମାନ ଭେରିଫିକେସନ୍ ପାଇଁ ଯାଇଛି, ଆଉ 25ଟା ଯାଇଛି ଅଫିସରଙ୍କ ସିଗ୍ନେଚର୍ ହେବା ପାଇଁ। କିଛି କିଛି ଭାଇ ଭଉଣୀ ଯେଉଁ ଦିବ୍ୟାଙ୍ଗମାନେ ସାର୍ଟିଫିକେଟ୍ ଆଣୁଛନ୍ତି, ସେଥିରେ ଡାକ୍ତର ସର୍ଟ ସିଗ୍ନେଚର୍ କରିଦେଉଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବର ଲେଖିଦେଉଛନ୍ତି, କିନ୍ତୁ କମ୍ପ୍ୟୁଟର ସେଇଟା ନେଉନାହିଁ। ପ୍ରତ୍ୟେକ ଡାକ୍ତରଙ୍କୁ ସେମାନଙ୍କୁ ଅନୁରୋଧ, ପ୍ରତ୍ୟେକ ଡାକ୍ତରଙ୍କୁ ତାଙ୍କ ନାଁ ପଚାରି ଫୁଲ୍ ନେମ୍ ଲେଖିବା ପାଇଁ କହିବେ। ଦ୍ୱିତୀୟତଃ, କୌଣସି କୌଣସି ଲୋକଙ୍କର ଡେଟ୍ ଅଫ୍ ବାର୍ଥର ଡିଫରେନ୍ସ ଆସୁଛି। ଆଧାର କାର୍ଡ଼ରେ ଗୋଟେ ଡେଟ୍ ଅଫ୍ ବାର୍ଥ, ଭୋଟର କାର୍ଡ଼ରେ ଗୋଟେ ଡିଫରେନ୍ସ। ତେଣୁ ସେଇଟା ଯେମିତି ସମାନ ରହୁଥିବ, ଆଧାର କାର୍ଡ଼ ସହିତ ଆପଣ ବୋର୍ଡ଼ ସାର୍ଟିଫିକେଟ୍ ହେଉ କିମ୍ବା ଭୋଟର ଆଇଡେଣ୍ଟି କାର୍ଡ଼ ହେଉ, ଡେଟ୍ ଭେରି କରିବ ନାହିଁ। ତାପରେ ତୃତୀୟରେ ହେଲା, ସମସ୍ତଙ୍କର ମୋବାଇଲ ଫୋନ୍ ନିଶ୍ଚିତ ଦରକାର, ନହେଲେ କମ୍ପ୍ୟୁଟର ନେବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ତିନିଟା ଜିନିଷ ପ୍ରତି ଧ୍ୟାନ ଦେବେ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ବାଲେଶ୍ୱର ଷ୍ଟେସନ ମାଷ୍ଟର ପ୍ରଭୃତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଦବଙ୍ଗ ଦିବ୍ୟାଙ୍ଗ ଅନୁଷ୍ଠାନର ପ୍ରତିଷ୍ଠାତା ରାଜେଶ ଠକ୍କର।
ଏହି କାର୍ଯ୍ୟକ୍ରମ ହେଉଛି ଦିବ୍ୟାଙ୍ଗମାନଙ୍କର ଯେଉଁ ସ୍ମାର୍ଟ କାର୍ଡ଼ ରେଲୱେ କନସେସନ୍ ପାଇଁ ଦିଆହୁଏ, ଯେଟା ଖଡ଼ଗପୁର ଡିଭିଜନର ଦିଆହେଉଥିଲା, ସେଟା ଆମର ଦେଢ଼ ବର୍ଷର ଲଗାତାର ପ୍ରଚେଷ୍ଟା ମାଧ୍ୟମରେ ଆଜି ଆମେ ବାଲେଶ୍ୱରକୁ ଆଣିବା ପାଇଁ ସକ୍ଷମ ହେଇଛୁ। ସେଇଟାକୁ ଆମେ ଦିବ୍ୟାଙ୍ଗ ସମୂହ ଏବଂ ଦବଙ୍ଗ ଦିବ୍ୟାଙ୍ଗ ତରଫରୁ ଆମେ ଏଟାକୁ ଉତ୍ସବ ଆକାରରେ ପାଳନ କରୁଛୁ। କାହିଁକି ଏଇଟା ଆମର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ବୋଲି ଆମେ ଭାବୁଛୁ। ସେଇପାଇଁ ଆମେ ଏଟାକୁ ଗୋଟେ ଉତ୍ସବ ଆକାରରେ ଆମେ ଆଜି ପାଳନ କରୁଛୁ। ପାଖାପାଖି ଆମେ ଆଜି 60 ଜଣଙ୍କୁ ଦିବ୍ୟାଙ୍ଗକୁ ଆମେ ସ୍ମାର୍ଟ କାର୍ଡ଼ ଦେଇପାରିଛୁ। ଆଗାମୀ ଦିନରେ ମଧ୍ୟ ବାଲେଶ୍ୱର ବଣ୍ଟା ହେବ ଏବଂ ସବୁଠୁ ଖୁସି କଥା, ବାଲେଶ୍ୱର ମଧ୍ୟ ଫର୍ମଟା ଆମେ ଗ୍ରହଣ କରିବ ରେଲୱେ ପ୍ରଶାସନ ଏବଂ ବାଲେଶ୍ୱରରେ ହିଁ ଦିଆଯିବ।